ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଖରାବାଦ ସ୍ଥିତ ସାଲସାର ରାଇସ୍ ମିଲ୍ରେ କାର୍ଯ୍ୟରତ କର୍ମଚାରୀ ଓ ଶ୍ରମିକଙ୍କ ଧାରଣା। ନୂଆ କରି ଆରମ୍ଭ ହୋଇଥିବା ରାଇସ୍ ମିଲ୍ ମାତ୍ର 2 ସପ୍ତାହ ଚାଲିବା ପରେ 4 ମାସ ହେବ ବନ୍ଦ ପଡ଼ିଛି, ଯାହାକୁ ନେଇ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜରି ଅଖାରେ ଧାନ କିଣା ଓ ମଣ୍ଡି ବଦଳରେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବା ଅଭିଯୋଗରେ ଜିଲ୍ଲା ଯୋଗାଣ ବିଭାଗ ଓ ଉପଜିଲ୍ଲାପାଳ ଗତ ଫେବୃଆରୀ ମାସରୁ ରାଇସ୍ ମିଲ୍କୁ ସିଲ୍ କରିଛନ୍ତି। ଫଳରେ 170 ଜଣ ଶ୍ରମିକ ଓ କର୍ମଚାରୀ ଦରମା ନ ପାଇ ଚାକିରି ହରାଇବାକୁ ବସିଛନ୍ତି। ଏହା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସାଲାସାର ରାଇସ୍ ମିଲ୍ରୁ କାର୍ଯ୍ୟକାରୀ କରାଯାଉ ଏବଂ ଏନେଇ ପ୍ରଶାସନ ରୋଜଗାରର ମାଧ୍ୟମ ଦିଅନ୍ତୁ ବୋଲି ଦାବି କରିଛନ୍ତି ଶ୍ରମିକ ଓ କର୍ମଚାରୀ।
ସାଲାସାର ଏଗ୍ରୋରେ ଆମେ ସମସ୍ତ କର୍ମଚାରୀମାନେ ଚାକିରି କରିକି ଆମର ଭରଣ ପୋଷଣ କରୁଥିଲୁ। ଯେହେତୁ ଆମର ଏଇ ଯେଉଁ ସପ୍ଲାଏ ଡିପାର୍ଟମେଣ୍ଟ ମନମୁଖୀ କାର୍ଯ୍ୟ ପାଇଁ ଆମ ମିଲ୍ଟିକୁ ସେମାନେ ସିଜ୍ କରିଛନ୍ତି, ଯାହାଦ୍ୱାରା ମାଲିକ ଆମକୁ 2 ମାସ ହେବ ବସେଇକି ଦରମା ଦେଲେ। ତାପରେ ଆମକୁ ମନା କରିଦେଲେ, କହିଲେ ତମେ ଆଉ ଯାଅ ଛାଡ଼ି, ମାନେ ମୁଁ ଆଉ ପାଖରେ ଆଉ ମିଲ୍ ଚାଲିବ ନାହିଁ, ତେଣୁ ତମେ ତୁମ ଚାକିରି ଦେଖ। ବାଧ୍ୟ ଆମେ ଆସିଛୁ ସିଓ ପାଖରେ ଦାବି କରୁଛୁ ଯେ ଆମକୁ ସିଓ ଚାକିରି ଦିଅନ୍ତୁ, ଆଉ କ'ଣ କରିବୁ। ପାଖାପାଖି ଆମେ ଆଜ୍ଞା ମାନେ ଆମର ଲେବର ଆଉ ସବୁ ମିଶିକି, ଅଫିସିଆଲ ଷ୍ଟାଫ୍ ମିଶିକି ପାଖାପାଖି 170-80 ହେବେ।
ଅନ୍ୟ ମିଲ୍ ବାଲା ଜରି ଅଖାରେ ଧାନ ନେଉଛନ୍ତି, ଆମ
ଏଇଠି ଅଲଗା ମିଲ୍ ଚାଲୁଛି, ଅଲଗା ଜରି ଅଖାରେ, କିନ୍ତୁ ଆମ ମିଲ୍ ଜରି।
ନେଉଛନ୍ତି, ଆମ ମିଲ୍ କି ଜରି ଅଖାରେ ଆସିଛି ବୋଲିକି ବନ୍ଦ କରିଦେଲେ। ତେଣୁକରି ଆମେ ଆଉ କ'ଣ କରିବୁ ଆଜ୍ଞା? ଏଇ ତ ଆମେ କେଉଁଠି କାମ କରିବୁ? ଏଇଖିଣା ପିଲା ଛୁଆ ପଢ଼ୁଛନ୍ତି, ଆମେ କେଉଁଠି କାମ କରିବୁ?
ପିଲା ଛୁଆ ଆଜ୍ଞା ଭୋକରେ ପଡ଼ୁଛନ୍ତି, ପଇସାର ଅଭାବ ସବୁ।
ତେଣୁ କୁଆଡ଼େ ଯିବୁ? ଆମ ଏଇଖିଣା ପିଲା ଛୁଆ ପାଠ ପଢ଼ୁଛନ୍ତି, ଆମେ ଏଇଖିଣା ରୋଜଗାର ଚଳିବୁ କେମିତି?
ଆପଣ ମିଲ୍ ଖୋଲିବାକୁ ଦାବି କରୁଛନ୍ତି? ଆଜ୍ଞା।
ଆଜ୍ଞା।